ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଓଡ଼ିଆ ଗପକୁ ସ୍ୱାଗତ।
ଜୟପୁର ଗ୍ରାମରେ କୁନା ରହୁଥିଲା। ସେ ଦୁଇ ଓଳି କାମ କରିବା ପାଇଁ ଯାଏ। କୁନାର ଗୋଟିଏ ବୋଲି ପୁଅ। ପୁଅଟିର ନାମ ହେଲା ଲିଟୁ। ଲିଟୁ କେବେ ତା ବାପାଙ୍କ କଥା କଦାପି ମାନେନି। ଯେତେବେଳେ ଲିଟୁର ବାପା କହିବେ ପାଠ ପଢ଼ିବୁ ଯା, ଲିଟୁ ବହି ଖଣ୍ଡିଏ ଆଣି ବସିଯିବ ପଢ଼ିବା ପାଇଁ। କିନ୍ତୁ ଲିଟୁର ବାପା କାମକୁ ଗଲା ପରେ ଲିଟୁ ଗାଁ ଖେଳ ପଡ଼ିଆକୁ ଖେଳିବାକୁ ପଳାଇ ଆସେ। କିନ୍ତୁ ଲିଟୁର ବାପା ଭାବନ୍ତି ଯେ ମୋ ପୁଅ ମୋ ଦୁଇ ଓଳି କାମ ଅନୁସାରେ ମୋ ପୁଅ ମୋ କଥା ମାନୁଛି। ଏମିତି କିଛି ଦିନ ବିତିଗଲା ପରେ ଲିଟୁ ଭାବିଲା, ମୁଁ ଯାଉଛି ଦେଖିବି ବାପା କି କାମ କରୁଛନ୍ତି, ତାପରେ ପଳେଇ ଆସିବି ଖେଳିବା ପାଇଁ। ଲିଟୁ ଯାଇ ପହଞ୍ଚିଲା, ଦେଖିଲା ତା ବାପା କେମିତି କାମ କରୁଛନ୍ତି। ଲିଟୁ ସେଠୁ ଦୁଃଖରେ ସିଧା ଘରକୁ ପଳେଇ ଆସିଲା। ସେ ଆସି ଦୁଃଖରେ ଘରେ ଆସି ପହଞ୍ଚିଲା। କିଛି ସମୟ ଲିଟୁ ଚିନ୍ତା କଲା ଯେ ମୋ ବାପା ମୋ ପାଇଁ ଏତେ କାମ କରୁଛନ୍ତି, ମୁଁ ବାପାଙ୍କ କଥା ନ ମାନି ମୁଁ ବାପାଙ୍କ କଥାକୁ ହେୟଜ୍ଞାନ କରୁଛି। ମୋ ଜୀବନକୁ ଧିକ୍। ମୁଁ ଆଜି ବାପାଙ୍କ କତର କହିଦେବି, ବାପା ମୋର ବହୁତ ବଡ଼ ଭୁଲ ହୋଇଛି। କିଛି ସମୟ ପରେ ଲିଟୁର ବାପା କାମରୁ ଆସିଲେ। ଲିଟୁ ତା ବାପାଙ୍କ କତିକି ଗଲା, ସବୁ କଥା କହିଦେଲା। ତାପରେ ତା ବାପା କହିଲେ, ଆରେ ବାବା, ମୁଁ ସବୁ ଜାଣିଛି, ଯାହା ହଉ ତୁ ତୋ ଭୁଲ ବୁଝିପାରିଲୁ। ତାପରେ ଲିଟୁ କହିଲା, ବାପା ଏବେ ମୁଁ ତୁମର ସବୁ କଥା ମାନିବି। ତାପରେ ଲିଟୁର ବାପା କହିଲେ, ହଉ ଚାଲ ଏବେ ଖାଇବା। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଲିଟୁ ତା ଭୁଲ ବୁଝିପାରିଲା। ଆପଣ ଆପଣଙ୍କ ପିଲାଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଯେ ଆପଣଙ୍କ ପିଲା କ'ଣ କରୁଛି ଆଉ କ'ଣ ହେବା ପାଇଁ ଚାହୁଁଛି ଜୀବନରେ। ସେଇ ଅନୁସାରେ ଆପଣ ଆପଣଙ୍କ ପିଲାଙ୍କ ସହ ମିଳାମିଶା କରନ୍ତୁ। ଆପଣ ନିଜେ ଜାଣିପାରିବେ ଯେ ମୁଁ ସତ କହୁଛି କି ମିଛ କହୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ କ୍ରେଜି ଓଡ଼ିଆ ଗପ ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।